ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଖୁସିରେ ହିଁ ଥାଆନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜର କେୟାର ଟିକେ ନିଅନ୍ତୁ। ତ ଆଜି ଡେ ନମ୍ବର 9, ୱିକଲି ଅପଡେଟ୍ ଆଜି ଆପଣମାନଙ୍କୁ ମିଳିବ ୱେଟ୍ର। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ? ମୁଁ ତ ବହୁତ ଏକ୍ସାଇଟେଡ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ସକାଳୁ ଜଷ୍ଟ ଖାଲି ନର୍ମାଲ ପାଣି ଆଉ ମେଡ଼ିସିନ ମୁଁ ନେଇ ନେଇଛି। ଏବେ ମୁଁ ଯାଉଛି ମର୍ଣ୍ଣିଂ ଡ୍ରିଙ୍କ ନେବି। ମର୍ଣ୍ଣିଂ ଡ୍ରିଙ୍କ ପରେ ବ୍ରେକଫାଷ୍ଟ କ'ଣ ହେବ, ଲଞ୍ଚ କ'ଣ ହେବ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ତ 8-9 ଦିନ ହେଇଗଲାଣି ମୁଁ ଆପଣମାନଙ୍କ ସାଙ୍ଗରେ ରେଗୁଲାର ବେସିସ୍ରେ ଭିଡ଼ିଓ ସେୟାର କରୁଛି। ତ ଆପଣମାନେ ମୋଟିଭେଟ୍ ହେଲେଣି କି ନାହିଁ, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିକି ଜଣେଇବେ। ତ ମୋତେ ବହୁତ ଖୁସି ଲାଗିବ କି ଚାଲ, ମୁଁ ଯେଉଁ କଷ୍ଟ କରୁଛି, ଟିକେ ତ କେଉଁଠି ନା କେଉଁଠି କେହି ଜଣେ ମୋଟିଭେଟ୍ ହେଉଛନ୍ତି ୱେଟ୍ ଲସ୍କୁ ନେଇକି। ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ କିମ୍ବା ଭିଡ଼ିଓକୁ ଲାଇକ୍ କରିବେ, ତ ମୁଁ ଜାଣିବି କି ଚାଲ, କେଉଁଠି ଆପଣ ଟିକେ ମୋଟିଭେଟ୍ ହେଉଛନ୍ତି। ନିଜର କେୟାର ନେବାଟା, ସମସ୍ତଙ୍କର କେୟାର ନେଇକି ନିଜର କେୟାର ନେବା ବି ବହୁତ ଜରୁରୀ ଆଜ୍ଞା। ତେଣୁକରି ନିଜେ ଆମେ ଠିକ୍ ରହିଲେ ସମସ୍ତଙ୍କର କେୟାର ଆମେ ନେଇପାରିବା। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଆମେମାନେ ବି ଟିକେ ନିଜର କେୟାର ନେବା, ୱେଟ୍ ଲସ୍ କରିବା, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ତ ଚାଲନ୍ତୁ ଆଗକୁ ଭିଡ଼ିଓକୁ ଦେଖିବା।
ଆଜି ଟିକେ ମୁଁ ଜଲ୍ଦି ବ୍ରେକଫାଷ୍ଟ କରୁଛି, କାହିଁକିନା ମୋତେ ଜୋରେ ଭୋକ ଲାଗିଲାଣି। ତ ଆଜି ବ୍ରେକଫାଷ୍ଟ ହେଉଛି ମୋର ଚୁଡ଼ା ସନ୍ତୁଳା। କେତେ କଲରଫୁଲ୍ ଦିଶୁଛି ଦେଖନ୍ତୁ। ଏଥିରେ ମୁଁ କ୍ୟାପ୍ସିକମ୍ ଆଉ ଗାଜର, ବାଦାମ ପକେଇକି ବନେଇଛି, ତା ସହିତ ଗୋଟେ କପ୍ ଚା। ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ।
11:24 ହେଇଛି। ତ ମୋତେ ଟିକେ କିଛି ଖାଇବାକୁ ଇଚ୍ଛା ହେଲା, ତ ମୁଁ ପାଚିଲା ଅମୃତଭଣ୍ଡା କିଛି ନେଇ ନେଇଛି। ଏଇଟା ମୋର ଆଜି morning snack, mid morning snack, evening, sorry, mid morning snack, କାହିଁକିନା 11:30 ହେଇଛି। ମିଡ୍ ମର୍ଣ୍ଣିଂ ସ୍ନାକ୍ ମୁଁ ନେଇଯାଇଛି। ତ ପାଚିଲା ପପାୟା ଖାଇଲି। ଏଇଠି ମୁଁ ଆପଣମାନଙ୍କୁ ଆଜି ତ ଆପଣମାନଙ୍କୁ ୱିକଲି ଅପଡେଟ୍ ପୁରା ମିଳିଯିବ, ମୋର ଗୋଟେ ୱିକ୍ରେ କେତେ ୱେଟ୍ ଲସ୍ ହେଇଛି, କ'ଣ ସବୁ ଜିନିଷ ଆପଣ ଜାଣିବେ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଆପଣମାନେ ଦେଖୁଛନ୍ତି କି ମୁଁ ୱାର୍କଆଉଟ୍ କରୁଛି, ପ୍ରପର୍ ୱେରେ ୱାର୍କଆଉଟ୍ କରୁଛି, ଡାଏଟ୍ ଠିକ୍ ରଖୁଛି। ଏଇଟା ଗୋଟେ ଜିନିଷ, ଆପଣ ଯଦି ଚାହିଁବେ, ଧର ଆପଣ ୱାର୍କଆଉଟ୍ କରିବାକୁ ଇଚ୍ଛା ନାହିଁ, କିଛି ନାହିଁ, ତ ତଥାପି ବି ଆପଣ ୱେଟ୍ ଲସ୍ କରିପାରିବେ। ଏମିତି ନୁହଁ କି ଖାଲି ଆମେ ୱାର୍କଆଉଟ୍ କଲେ ହିଁ ଯାଇକି ୱେଟ୍ ଲସ୍ କରିପାରିବା। ଜମା ବି ସେମିତି ଭାବିବେନି କି ମାଇଣ୍ଡରେ ଜମା ଆଣିବେନି କି ଆପଣ କେବଳ ୱାର୍କଆଉଟ୍ କଲେ ହିଁ ୱେଟ୍ ଲସ୍ ହେବ। ବିନା ୱାର୍କଆଉଟ୍ରେ ବି ଆଜ୍ଞା ଆପଣ ୱେଟ୍ ଲସ୍ କରିପାରିବେ ଆଉ ଆଚ୍ଛା ଖାସା ୱେଟ୍ ଲସ୍ କରିପାରିବେ। କେବଳ ଗୋଟେ ଜିନିଷ, ଯଦି ଡାଏଟ୍ ଠିକ୍ ରହିଲା, ଯାହା ଖାଉଛନ୍ତି ସେଇଟା ଯଦି ଆପଣଙ୍କର ଠିକ୍ ରହିଲା, ତାହେଲେ ଆପଣ ଇଜିଲି ପୁରା ବିନା ୱାର୍କଆଉଟ୍ରେ ବି ୱେଟ୍ ଲସ୍ କରିପାରିବେ। ମୁଁ ନିଜେ ଦେଖିଛି, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟିଂରେ ୱେଟ୍ ଲସ୍ ଆରମ୍ଭ କରିଥିଲି ଆଜ୍ଞା, ମୁଁ ୱିଦାଉଟ୍ ୱାର୍କଆଉଟ୍ରେ ମାସକୁ 3ରୁ 4 କେଜି କମେଇଥିଲି। କିଛି ନାହିଁ, ଖାଲି ଖାଇବା। କେବଳ ଯଦି ଆପଣ କ୍ଲିନ୍ ଖାଇଲେ, ୱିଦାଉଟ୍ ଗିଲ୍ଟରେ ଖାଇବାଟା ଖାଇଲେ, ଯଦି ଡାଏଟ୍ଟା ଆପଣଙ୍କର ଠିକ୍ ହେଇଗଲା, ତାହେଲେ ସୁବହାନାଲ୍ଲାହ, ୱେଟ୍ ଲସ୍ ହେବାକୁ ଆଜ୍ଞା କେହି ରୋକି ପାରିବେନି। ବାଣ କାଲି ଉଗାଡ଼ି ଏପଟେ ତ ବଡ଼ ଫଙ୍କସନ୍ ଏପଟେ, ତ ବାଣ ଫାଣ ଫୁଟୁଛି। ତାପରେ ଆଉ ଗୋଟେ କିନ୍ତୁ ବଟ୍ ୱାର୍କଆଉଟ୍ର ତାର ବହୁତ ସାରା ବେନିଫିଟ୍ସ ଅଛି। ୱାର୍କଆଉଟ୍ର ଅଲଗା ହିଁ ବେନିଫିଟ୍ସ। ୱାର୍କଆଉଟ୍ କରିବା ଦ୍ୱାରା ଆପଣଙ୍କ ବଡିରେ ସ୍ୱେଟ୍ ହେଇଥାଏ। ସ୍ୱେଟିଂ ଦ୍ୱାରା କ'ଣ ଗ୍ଲୋ ଗୋଟେ ଫେସ୍ରେ ଆପଣଙ୍କର ଦେଖାଯାଇଥାଏ। ତାପରେ ବଡିରୁ ଟକ୍ସିକ୍ ବାଏ ସ୍ୱେଟ୍ ଏଇଟା ବାହାରି ଯାଇଥାଏ। ଫୁଲ୍ ବଡି ଏକଦମ ଆକ୍ଟିଭ ରହିଥାଏ। ତେଣୁକରି ୱାର୍କଆଉଟ୍ କିମ୍ବା ଏକ୍ସରସାଇଜ୍ର ଗୋଟେ ଅଲଗା ବେନିଫିଟ୍ସ ଅଛି ଆଉ ଡାଏଟ୍ର ଅଲଗା ବେନିଫିଟ୍ସ। ସବୁର ମୂଳ ହେଉଛି ଆଜ୍ଞା ଡାଏଟ୍। 80% ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍ ଯଦି ଠିକ୍ କରିନେଲେ ଆପଣ ବିନା ୱାର୍କଆଉଟ୍ରେ ବି ଆରାମସେ ୱେଟ୍ ଲସ୍ କରିପାରିବେ। ଯଦି ଖାଲି ଥ୍ରୁ ଆଉଟ୍ ଦ, ଯେମିତି ମୁଁ ଫର୍ଷ୍ଟ ସିରିଜ୍ ମୋର ଯେଉଁ ୱେଟ୍ ଲସ୍ର ସେୟାର କରିଥିଲି, ବିନା ୱାର୍କଆଉଟ୍ ଗୋଟେ ମନ୍ଥ ମୁଁ ବିଲକୁଲ ବି ୱାର୍କଆଉଟ୍ କରିନଥିଲି, ସଣ୍ଡେ ଚିଟ୍ କରୁଥିଲି, ଯେମିତି ମୁଁ ଏବେ ଶୋ କରୁଛି ସେମିତି କରିଥିଲି। ସେଥିରେ ବି ମୁଁ 2.5ରୁ 3 କେଜି କମେଇଥିଲି ୱିଦାଉଟ୍ ୱାର୍କଆଉଟ୍। ତେଣୁକରି ଯଦି କ୍ଲିନ୍ ଖାଇବାଟା ଆପଣଙ୍କର ରହିଲା, ତାହେଲେ ୱେଟ୍ ଲସ୍ ହେବ ହିଁ ହେବ। ତେଣୁକରି ଖାଇବାଟା ଉପରେ ବେଶୀ ଫୋକସ୍ କରନ୍ତୁ। ଆପଣ ଯଦି ଘଣ୍ଟା ଘଣ୍ଟା କାର୍ଡ଼ିଓ କରୁଛନ୍ତି, ଷ୍ଟ୍ରେନ୍ଥ ଟ୍ରେନିଂ କରୁଛନ୍ତି, ଘଣ୍ଟା ଘଣ୍ଟା ୱାକ୍ କରୁଛନ୍ତି, କିନ୍ତୁ ଖାଇବାଟା ଯଦି ଆପଣଙ୍କର ଠିକ୍ ନାହିଁ, ତାହେଲେ କିଛି ବି ୱେଟ୍ ଲସ୍ରେ ଗୋଟେ ଇଞ୍ଚ ବି ଫରକ ଦେଖାଯିବନି। ଖାଇବାଟା ଠିକ୍ ଥାଇକି ଯଦି ଆପଣ ଆଡ଼ିସନ୍, ମାନେ ଭ୍ୟାଲ୍ୟୁ ଆଡ଼ିସନ୍ ଯେଉଁ ଆମେ କହେ ନା, ତ ସେଇଟା ହେଉଛି ଆମର ଏକ୍ସରସାଇଜ୍। 80% ହେଉଛି ଆମର ଡାଏଟ୍ ଆଉ 20% ହେଉଛି ଆମର ଏକ୍ସରସାଇଜ୍। ତେଣୁକରି ଡାଏଟ୍ ଠିକ୍ ରଖନ୍ତୁ, ତା ସାଙ୍ଗରେ ୱାର୍କଆଉଟ୍ ଅଳ୍ପ କିଛି କିଛି, ନହେଲେ ଚାଲନ୍ତୁ ବି। ସେମିତି ଯଦି ଆଉ କିଛି କରିବାକୁ ହାର୍ଡ଼ ହେଉଛି, ତାହେଲେ ଖାଲି ଚାଲନ୍ତୁ, ସେତିକି ସଫିସିଏଣ୍ଟ। ଡାଏଟ୍ ଆପଣଙ୍କର କ୍ଲିନ୍ ରହିବା ଦରକାର, ସେଇଟା ହେଉଛି ସବୁଠୁ ମେନ୍ ଜିନିଷ ୱେଟ୍ ଲସ୍ର। ଲଞ୍ଚ ଟାଇମ୍ ହେଇଯାଇଛି 1:10। ଲଞ୍ଚରେ ଏଇଠି ଗୋଟେ ମୁଁ ଛୋଟ ଗିନାରେ ଭାତ ଆଉ ବୁଟ ଡାଲି, ଆଳୁ କଖାରୁ ତରକାରୀ ନେଇଦେଇଛି। ମୋତେ ଆଜି ଏତେ ଇଚ୍ଛା ନଥିଲା ଖାଇବା ପାଇଁ। ତା ସହିତ ଦହି। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ। ପୁଅ ଆସିଥିଲା ମୋର ଲଞ୍ଚ କରିବା ପାଇଁ। ତାକୁ ଲଞ୍ଚ କରିବା ଟାଇମ୍ରେ ମୁଁ ଟିକେ ଖାଇ ଦେଇଥିଲି ଭାତ, ତ ତା ସାଙ୍ଗରେ ହିଁ ଟିକେ ନାକୁ ଖାଇ ଦେଇଥିଲି। ମୋତେ ଆଉ ସେଥିପାଇଁ ଇଚ୍ଛା ନାହିଁ ବହୁତ କିଛି ଖାଇବା ପାଇଁ। ତେଣୁକରି ମୁଁ ଛୋଟ ଗିନାରେ ମିଲ୍ ସ୍କିପ୍ କରିବାଟା ଜମା ବି ଉଚିତ ନୁହଁ।
ଆଜିର ୱେଟ୍ 66.40। ତ ଆଜିର ୱେଟ୍ରେ, ମାନେ ୱିକଲି ୱେଟ୍ରେ ମୁଁ ଖୁସି ଅଛି।
ୱିକଲି ୱେଟ୍ ଅପଡେଟ୍ ଆପଣମାନେ ଦେଖିନେଲେ। ତ ଆଜିର ୱେଟ୍ ସକାଳର 66.4। ମୁଁ ତ ପୁରା ଖୁସି ଅଛି ମୋର ୱିକଲି ୱେଟ୍ ଅପଡେଟ୍ରେ। ତ ମୁଁ ଆଶା କରୁଛି କି ଆଉ ନେକ୍ସଟ 2-3 ହପ୍ତା ଯେଉଁ ଅଛି, ସେଥିରେ ମାତ୍ର ଆଉ 2 କେଜି କମିଗଲେ ମୋର ଟାର୍ଗେଟେଡ଼ ୱେଟ୍କୁ ମୁଁ ପଳେଇ ଆସିବି। ମୋତେ ଆଉ ତାଠୁ ଆଉ କମେଇବାର ନାହିଁ, ସେଇଟାକୁ ମେଣ୍ଟେନ୍ କରିବାର ଅଛି। ତ ଆପଣମାନେ ଯେମିତି ଦେଖିଲେ କି ମୁଁ ଖାଇବାରେ କିଛି ବି ସେମିତି ଚେଞ୍ଜ କରିନି, ଘରର ସବୁ ଜିନିଷ ଖାଇକି ମୁଁ ୱେଟ୍ ଲସ୍ କରିଛି। ତ ମୋ ପାଇଁ ସେଇଟା ଗୋଟେ ଆଚିଭମେଣ୍ଟ କି ଚାଲ, ଗୋଟେ ହପ୍ତାରେ 67.9ରୁ ଷ୍ଟାର୍ଟ ହେଇଥିଲା, ଆଜି ହେଲା 66.4, ମାନେ ପାଖାପାଖି 1.5 କେଜି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ୱିକଲି ଯଦି 500ରୁ 700 ଗ୍ରାମ ବି କମୁଛି କିମ୍ବା 800 ଗ୍ରାମ ବି କମୁଛି, ସେଇଟା ବହୁତ। ତ ମୁଁ ତ ଖୁସି ଅଛି ଆଜି ମୋର ୱିକଲି ଅପଡେଟ୍ରେ ୱେଟ୍ର। ତ ଆପଣମାନଙ୍କର ଗୋଟେ ହପ୍ତାରେ କେତେ ୱେଟ୍ କମିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଘରର ଖାଇବା ଖାଇକି ଆମେ ଯଦି ଏତେ ବଢ଼ିଆ ୱେଟ୍ ଲସ୍ କରିପାରୁଛେ, ତାହେଲେ ଅନନେସେସରି ଏତେ ଡାଇଟିଂ, କ୍ରସ୍ ଡାଏଟ୍, ପୁରା କିଟୋ ଡାଏଟ୍ ଆଉ କି କି ଡାଏଟ୍ ସବୁ, ଫ୍ୟାନ୍ସି ଡାଏଟ୍ କ'ଣ ପାଇଁ କରିବା କହିଲେ, ଠିକ୍ କି ନାହିଁ? ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା ଆଜି କ'ଣ କେମିତି ଯାଉଛି, ଆଉ ଇଭିନିଂ ସ୍ନାକ୍, ଡିନର, ୱାର୍କଆଉଟ୍ ସବୁ ଜଣେଇବି ଆପଣମାନଙ୍କୁ। ଇଭିନିଂ ସ୍ନାକ୍ ଟାଇମ୍ ହେଇଯାଇଛି। ଏଠି ଗୋଟେ ମୁଁ କଦଳୀ ନେଉଛି, ଆଜି ମୁଁ କଦଳୀ ଖାଉଛି। ମୋତେ ଆଜି ଜମା ବି ଚା ପିଇବାକୁ ଏବେ ଇଚ୍ଛା ନାହିଁ। ମୋତେ ଏତେ ଝାଳ ଦେଖୁଛନ୍ତି, ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ଡାନ୍ସ ଭିଡ଼ିଓ, ତ ସେଥିପାଇଁ ଏତେ ଝାଳ ନାଳ ହେଇଯାଇଛି। ତ ମୋତେ ଆଜି ଜମା ବି ଚା ପିଇବାକୁ ଇଚ୍ଛା ନାହିଁ। ବେଳେବେଳେ ଇଚ୍ଛା, ଆଜି ଏପଟେ ମାନେ ବର୍ଷା ହେଉଛି, ଟିକେ ଖରା ହେଇଯାଉଛି, ପୁଣି ବର୍ଷା ହେଉଛି, ଖରା ହେଇଯାଉଛି। ଏମିତି ପାଗ ଯୋଗୁଁ ନା ମୋତେ ଆଜି ଜମା ବି ମାନେ ପୁରା ଡାଉନ୍ ଡାଉନ୍ ଲାଗୁଛି। ବେଳେବେଳେ ଏମିତି ହେଇଥାଏ କି ରେଗୁଲାର ଡେଠୁ ଆପଣଙ୍କୁ ଟିକେ ଅଲଗା ଲାଗେ। ତ ଆଜି ମୋର ବି ଅବସ୍ଥା ସେଇଆ। ତ ସେଥିପାଇଁ ମୁଁ ଗୋଟେ କଦଳୀ ନେଇ ନେଇଛି ଖାଇବା ପାଇଁ, ଆଉ ମୋତେ ଖାଇବାକୁ କିଛି ଇଚ୍ଛା ନାହିଁ। ତ ଦେଖିବା, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି।
ଏବେ 5ଟା 23 ହେଇଛି। ମୁଁ କିଛି ଅଙ୍ଗୁର ନେଇ ନେଇଛି ଖାଇବା ପାଇଁ। କଦଳୀ ଆଗରୁ ମୁଁ ଖାଇ। ଆଜିର ଡିନର୍ ହେଉଛି ମୋର ସୁପର ଫାଷ୍ଟ, ମାନେ 6ଟା 45 ହେଇଛି ମାତ୍ର, ମୁଁ ଡିନର୍ ଖାଇବାକୁ ଯାଉଛି। ଭୋକ ଜୋରରେ ଲାଗୁଥିଲା, ସେଥିପାଇଁ ଆଜି ବହୁତ ଜଲ୍ଦି ଡିନର୍। ତ ଡିନରରେ ଆଜି ମୁଁ 2ଟା ପରଟା ନେଇଛି, କୋବି ଆଳୁ କ୍ୟାପ୍ସିକମ୍ ଭଜା ଆଉ ଚା ନେଇଛି। ଏଇ ତିନିଟାର କମ୍ବିନେସନ୍ ମୋତେ ବହୁତ ପସନ୍ଦ।
ଏଇଟା ଥିଲା ଡେ 9ର ଫୁଲ୍ ଡେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଆଜିର ୱେଟ୍ ଅପଡେଟ୍ ୱିକଲି ଆପଣମାନଙ୍କୁ ମିଳିଯାଇଛି, ମୋତେ ବି ଖୁସି, ଆପଣମାନେ ବି ଜାଣି ନେଇଛନ୍ତି ଆପଣଙ୍କର ମୋର ୱେଟ୍ କେତେ ଅପଡେଟ୍ ହେଇଛି ୱାନ୍ ୱିକ୍ରେ, ସେଇଟା ତ ଆପଣମାନେ ଜାଣିନେଲେ। ଏବେ ଆପଣମାନେ ଯଦି ମୋ ସାଙ୍ଗରେ ଷ୍ଟାର୍ଟ କରିଛନ୍ତି, ଆପଣଙ୍କର ୱିକଲି ଅପଡେଟ୍ କ'ଣ ଅଛି ମୋତେ କମେଣ୍ଟରେ ନିହାତି ଜଣାଇବେ, ତ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଚେଷ୍ଟା କରିବେ ହେଲ୍ଦିୟର ଲାଇଫଷ୍ଟାଇଲ୍ ପାଇଁ, ୱେଟ୍ ଲସ୍ ପାଇଁ ମୋ ସାଙ୍ଗରେ ହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଦେଖାହେବ କାଲି ଡେ 10ରେ ପୁଣି।
ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ନିଜର କେୟାର ନେବାକୁ ତ ବିଲକୁଲ ବି ନୁହେଁ। ତ ପୁଣି ଦେଖା ହେବ କାଲି। ରହୁଛି, ନମସ୍କାର, ଟାଟା।